ଆଜି ଶପଥ ଗ୍ରହଣ କରିବେ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ହରିଶ ଟଣ୍ଡନ। ବିଧାନସଭା ଇତିହାସରେ ପ୍ରଥମ, 12 କଂଗ୍ରେସ ବିଧାୟକଙ୍କୁ 7 ଦିନ ପାଇଁ ନିଲମ୍ବନ କଲେ ବାଚସ୍ପତି। 92 ବର୍ଷ ପରେ ପ୍ରଥମ, ଏଣିକି ଆଇଏମ୍ଏରେ ପ୍ରଶିକ୍ଷଣ ନେବେ ମହିଳା କ୍ୟାଡେଟ୍। ଆସନ୍ତା 5 ତାରିଖରେ ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ରୁକୁଣା ରଥଯାତ୍ରା। ଏଥିଲାଗି ଆଜିଠାରୁ ଚକ ଅଖ ଅନୁକୂଳ ଆରମ୍ଭ ହୋଇସାରିଛି। ସେଲିବ୍ରିଟି ମାଷ୍ଟରସେଫ୍ ଇଣ୍ଡିଆରେ ସ୍ୱତନ୍ତ୍ର ଓଡ଼ିଆ ଖାଦ୍ୟ ଚ୍ୟାଲେଞ୍ଜରେ ପଖାଳ ଥାଳି ଓ ସାତ୍ତ୍ୱିକ ମନ୍ଦିର ଖାଦ୍ୟ। କନେଷ୍ଟବଳ ନିଯୁକ୍ତି ମାମଲାରେ ପୂର୍ଣ୍ଣଚ୍ଛେଦ ପକାଇଲେ ହାଇକୋର୍ଟ। ସର୍ବୋଚ୍ଚ ବୟସ ସୀମା 3 ବର୍ଷ କୋହଳ ଲାଗି ନିର୍ଦ୍ଦେଶ ଦେଇଛନ୍ତି। ଟ୍ରମ୍ପଙ୍କ ନୂଆ ଟାରିଫ ଧମକ, ଭେନେଜୁଏଲାରୁ ତେଲ କିଣୁଥିଲେ 25% ଶୁଳ୍କ, ପ୍ରଭାବିତ ହୋଇପାରେ ଭାରତ। ରିଲାଏନ୍ସ କିଣୁଛି 90% ତେଲ। ଲୋକସଭାରେ ଅର୍ଥ ବିଲ୍ 2025 ଅନୁମୋଦନ ଲାଭ କରିଛି। ଏନେଇ ଅର୍ଥମନ୍ତ୍ରୀ ସଂସଦରେ ସଂଶୋଧିତ ଅର୍ଥ ବିଲ୍ 2025କୁ ଉପସ୍ଥାପନ କରିଛନ୍ତି। ଏଣିକି ଅନଲାଇନ୍ ସପିଂରେ ଦେବାକୁ ପଡ଼ିବ ଅତିରିକ୍ତ 49 ଟଙ୍କା, ଲାଗିବ ଅତିରିକ୍ତ ପ୍ରୋସେସିଂ ଫି। ଆଇପିଏଲ୍ 18ର ପଞ୍ଚମ ଲିଗ୍ ମ୍ୟାଚ୍ରେ ଗୁଜୁରାଟ ଜାୟାଣ୍ଟସକୁ ହରାଇଲା ପଞ୍ଜାବ କିଙ୍ଗସ୍।